ଆଜି ପ୍ରଶ୍ନକାଳର ପ୍ରସଙ୍ଗ ରହିଛି ଏସ୍ଆଇଆର୍ ରାଜନୀତି। ପ୍ରଥମ ପର୍ଯ୍ୟାୟ ଏସ୍ଆଇଆର୍ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇବା ପରେ ରାଜନୀତି ତୀବ୍ର ହୋଇଛି। ବିଜେଡ଼ି ଅଭିଯୋଗ କରୁଛି ଯେ 20 ଲକ୍ଷ ବାଦ ପଡ଼ିନାହାନ୍ତି, 27 ଲକ୍ଷ ବାଦ ପଡ଼ିଛନ୍ତି। ବିଜେଡ଼ିର ଏ ଅଭିଯୋଗ ପଛରେ ଆଧାର କ'ଣ? କାହିଁକି ବିଜେଡ଼ି କହୁଛି ଯେ ଇଏ ସଂଖ୍ୟା 7 ଲକ୍ଷ ଅଧିକ ହେବ? ଏବଂ ତଥ୍ୟ କିଛି ସେ ମଧ୍ୟ ବିଜେଡ଼ି ସାମ୍ବାଦିକ ସମ୍ମିଳନୀରେ ଦେଇଛି। ଦ୍ୱିତୀୟ କଥାଟି ବିଜେଡ଼ିର ଅଭିଯୋଗ ହେଉଛି ଯେ କିଛି ଜିଲ୍ଲାରେ, ପାଖାପାଖି 3ଟି ଜିଲ୍ଲାରେ 24-25 ହଜାରରୁ ଅଧିକ ବାଦ ପଡ଼ିଛନ୍ତି ଏବଂ 49ଟା ନିର୍ବାଚନ ମଣ୍ଡଳୀରେ ଯେଉଁଠି 15 ହଜାରରୁ ଅଧିକ ଭୋଟର ବାଦ ପଡ଼ିଛନ୍ତି ଏବଂ ଏ ପ୍ରକ୍ରିୟାକୁ ଅଧିକ ଜଟିଳ କରାଯାଇଛି, ଯେଉଁଠି ସରଳ ପ୍ରକ୍ରିୟାରେ ହେବା କଥା ଯାହା ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଥିଲା ବା ନିର୍ବାଚନ ଆୟୋଗ ଯେଉଁଟା କରୁଥିଲେ ସେମିତି ହେଇନାହିଁ, ତଥ୍ୟରେ ତାଳମେଳ ନାହିଁ। ମୁଁ ପ୍ରଥମେ ଆପଣଙ୍କୁ ବିଜେଡ଼ିର ଅଭିଯୋଗଟା କ'ଣ ଏବଂ ଯେଉଁ ଯେଉଁ ଜିଲ୍ଲାରେ 15ରୁ ଅଧିକ ଅଛନ୍ତି, 15 ହଜାରରୁ ଅଧିକ ଭୋଟରଙ୍କ ନାଁ କଟିଛି, ସେ ତଥ୍ୟ ଆପଣଙ୍କ ଆଗରେ ରଖିବା ପାଇଁ ଚାହୁଁଛି। ବିଜେଡ଼ି ଅଭିଯୋଗ କରୁଛି ଯେ ଇଏ ପ୍ରକ୍ରିୟାକୁ ଅଧିକ ଜଟିଳ କରାଯାଇଛି, ତଥ୍ୟରେ ତାଳମେଳ ନାହିଁ। ଅର୍ଥାତ୍ ଦଳ କହିବା କଥା 2025ରେ ଯେତିକି ଭୋଟର ଥିଲେ 3,40,72,744 ଭୋଟର ଥିଲେ 2025ରେ ଥିଲେ। ତାପରେ 2026 ମେରେ ଯେତେବେଳେ ସର୍ବଦଳୀୟ ବୈଠକ ଥିଲା ସେତେବେଳେ 3 କୋଟି 34 ଲକ୍ଷ ହୋଇଗଲେ। ଏଇଠି ଦେଖନ୍ତୁ ଡିଫରେନ୍ସଟା 6 ଲକ୍ଷ କମିଗଲା। ସେମିତି 2026 ଜୁନ୍ 12ରେ ଯେତେବେଳେ ଏସ୍ଆଇଆର୍ ଚାଲିଥିଲା ସେତେବେଳେ ଆରମ୍ଭ ହେଲା ପ୍ରକ୍ରିୟା, 3,33,99,000 ଭୋଟର ଥିଲେ ଏବଂ 2026 ଜୁଲାଇ 5ରେ ଯେତେବେଳେ ଡ୍ରାଫ୍ଟ ତାଲିକା ପ୍ରକାଶ ପାଇଲା ସିଏ କମିକିରି ପୁଣି 3,13,87,000 ହେଇଗଲା। ଅର୍ଥାତ୍ ବିଜେଡ଼ିର କହିବା କଥା ଯେଉଁ ତଥ୍ୟଟି ସାମ୍ନାକୁ ବର୍ତ୍ତମାନ ଆସିଛି ନିର୍ବାଚନ ଆୟୋଗଙ୍କ ତରଫରୁ 20 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି, ଇଏ 20 ଲକ୍ଷ ନୁହେଁ, 27 ଲକ୍ଷ ବାଦ ପଡ଼ିଛନ୍ତି। ମୁଁ ଜିଲ୍ଲାରେ ଆପଣଙ୍କୁ ଦେଖେଇବି, ଚିତ୍ର ଦେଖେଇବି, ନିର୍ବାଚନ ମଣ୍ଡଳୀ ୱାଇଜ୍ ଦେଖେଇବି କେଉଁଠି କେଉଁଠି ଅଧିକ ବାଦ ପଡ଼ିଛନ୍ତି, କେଉଁ ଜିଲ୍ଲା, ତା ତଥ୍ୟ ଦେଖେ ଆପଣଙ୍କୁ ଆଗକୁ ଦେଖେଇବି। କିନ୍ତୁ ଏବେ ଆମେ ଆଲୋଚନାକୁ ଆସିବା। ପ୍ରଥମେ ମୋ ସହିତ ଆଜି ଅନିଲ ବିଶ୍ୱାଳ ବିଜେପି ମୁଖପାତ୍ର ଅଛନ୍ତି, ନାରାୟଣ ଜେନା ବିଜେଡ଼ି ମୁଖପାତ୍ର ମୋ ସହିତ ଯୋଡ଼ି ହେବେ, ସୁଦର୍ଶନ ଛୋଟରାୟ ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ରହିବେ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଅନିଲ ବାବୁ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ ଅଭିଯୋଗଟି ବିଜେଡ଼ି ସାମ୍ବାଦିକ ସମ୍ମିଳନୀ କରି କହୁଛି ଯେ 20 ଲକ୍ଷ ନୁହେଁ 27 ଲକ୍ଷ, ଏବଂ ତା ପଛରେ ଯେଉଁ ଆଧାରଟା ଥିଲା ସେମାନେ କହୁଛନ୍ତି 25 ମସିହାରେ ଯେତେବେଳେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇଥିଲା ସେତେବେଳେ ଯେତେ ଥିଲେ ସେହି ସମୟରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କେମିତି ହଠାତ୍ ଏତେ 7 ଲକ୍ଷ କୁଆଡ଼େ ଗାୟବ ହେଇଗଲେ? ଏ ତଥ୍ୟରେ ତେଣୁ ପ୍ରକ୍ରିୟାକୁ ଜଟିଳ କରିକି ତଥ୍ୟରେ ତାଳମେଳ ନ ରଖିକି ତେଣୁ ଆକୁ ସ୍ୱଚ୍ଛ କୁହାଯିବ ନାହିଁ, ଏକଥା ବିଜେଡ଼ି ଅଭିଯୋଗ କରୁଛି। ଅନିଲ ବାବୁ।
ଦେଖନ୍ତୁ, ବିଜେଡି ଅଭିଯୋଗର ଜବାବ ନିର୍ବାଚନ ଅଧିକାରୀ ଏବଂ ଏସ୍ଆଇଆର୍ ପ୍ରକ୍ରିୟାକୁ ଦେଖୁଥିବା ନିର୍ବାଚନ କମିଶନର ଦେବେ। ଏବଂ ଯଦି ଏସ୍ଆଇଆର୍ କୁ ପୁରା ଭାରତବର୍ଷରେ ଆପଣ ଦେଖିବେ, ଏସ୍ଆଇଆର୍ ଆସିଛି କ'ଣ ପାଇଁ? ଏସ୍ଆଇଆର୍ ଆସିଛି ମତଦାତା ତାଲିକାକୁ ଶୁଦ୍ଧିକରଣ କରିବା ପାଇଁ ଏବଂ ଯୋଉମାନେ ମରିଯାଇଛନ୍ତି ବା ସେ ଜାଗାରେ ନାହାନ୍ତି ବା ଦୁଇରୁ ଏକରୁ ଅଧିକ ଭୋଟ ବିଭିନ୍ନ ସ୍ଥାନରେ ସେମାନଙ୍କର ନାଁ ଅଛି ବା ସେମାନେ ଏ ଦେଶର ନାଗରିକ ନୁହଁ, ବେଆଇନ ଭାବରେ ବିଭିନ୍ନ ବେନିୟମ ଉପାୟ ମାଧ୍ୟମ କରିକିରି ଭୋଟର ଲିଷ୍ଟ ହାତେଇଛନ୍ତି। ଯେମିତି ଆପଣ ଦେଖିଥିବେ ବାଂଲାଦେଶରେ ଯେବେ ଏସ୍ଆଇଆର୍ ହେଇଗଲା କେମିତି ବର୍ଡରକୁ ଛୁଟି ରାସ୍ତାରେ ବର୍ଡରକୁ ଯିବା ପାଇଁ, ବାଂଲାଦେଶ ଆଡ଼ିକି ଯିବା ପାଇଁ ଲୋକଙ୍କର ମାନେ ଲାଇନ ଲାଗିଲା ଏବଂ ଆମେ ସମସ୍ତେ ଗଣମାଧ୍ୟମରେ ଦେଖିଲେ ଯେ ସେମାନେ କହିଲେ ଯେ ଏସ୍ଆଇଆର୍ ଆମେ ନାଁ କଟିଛୁ, ତେଣୁ ଆମେ ଆମ ଦେଶକୁ ପଳଉଛୁ। ବିଭିନ୍ନ ଲୋକ କହିଲେ ଯେ ଆମେ ବେନିୟମ ଭାବରେ ଭୋଟର କାର୍ଡ ହାତେଇଥିଲୁ ଆଉ ଆମେ ବର୍ତ୍ତମାନ ଆମ ଦେଶକୁ ଫେରି ଯାଉଛୁ, ବାଂଲାଦେଶ ଫେରୁଛୁ, ଏଇଟା ଆମେ ଦେଖିଛୁ। ତେଣୁ ଏସ୍ଆଇଆର୍ ଆସିଛି ମାନେ ନିଶ୍ଚିତ ଭାବରେ ଭୋଟର ଲିଷ୍ଟରୁ କିଛି ନାଁ କଟିବ, କିଛି ନାଁ ମରିଥିବା ଲୋକଙ୍କର କଟିବ, କିଛି ଲୋକଙ୍କର କଟିବ ଯେ ଦୁଇ ଦୁଇଟି ଜାଗାରେ ଭୋଟର ଆଇଡି ଅଛି, କିଛି ଲୋକ ବିସ୍ଥାପନ ହେଇଛନ୍ତି ଏବଂ କିଛି ଲୋକ ବେଆଇନ ଭାବରେ ଭୋଟର କାଢିଛନ୍ତି। ତେଣୁ ଓଡ଼ିଶାରୁ ମଧ୍ୟ କଟିଛି ଏବଂ ଯୋଉ ସଂଖ୍ୟାଟି ବିଜେଡି କହୁଛି ସେ ସଂଖ୍ୟା ଉପରେ ଯଦିଓ ନିର୍ବାଚନ ଅଧିକାରୀ ୟା ଉପରେ ସ୍ପଷ୍ଟୀକରଣ ଆଗାମୀ ଦିନରେ ଦେଇପାରନ୍ତି, କିନ୍ତୁ ମୋ ମନରେ ମଧ୍ୟ ବିଜେଡିର ଏଇ ଯୋଉ ସଂଖ୍ୟାକୁ ନେଇକରି ଘୋର ସନ୍ଦେହ ରହିଛି। ମୁଁ ଆଉ ଥରେ କହୁଛି, ଏଇଥିପାଇଁ ଘୋର ସନ୍ଦେହ ରହିଛି। ଦେଖନ୍ତୁ, ମୋ ପାଖରେ ଦୁଇଟା ନ୍ୟାସନାଲ ଖବରକାଗଜ, ଗୋଟେ ହେଲା ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ ଏବଂ ଆଉ ଗୋଟେ ହେଲା ଓଡ଼ିଶାର ଗୋଟେ ପ୍ଲାଟଫର୍ମ ଓମକମ ନ୍ୟୁଜ। ଏ ଦୁଇଟିର ସ୍କ୍ରିନଶଟ ମୋ ପାଖରେ ଅଛି। ଯଦି ଏଇଟା ଦେଖନ୍ତୁ, ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସର ଗୋଟେ ପ୍ରିମିୟମ ଷ୍ଟୋରି, ସେ ଲେଖିଛି ଯେ Odisha Assembly election 2024, polls to be held in four phases, 3.32 crore voter will exercise their franchise. ଏବଂ ସେମିତି ସମାନ ଷ୍ଟୋରି ମଧ୍ୟ ଅଛି ଓମକମ ପ୍ଲାଟଫର୍ମରେ ଯେ 3 କୋଟି 32 ଲକ୍ଷରୁ ଅଧିକ ଭୋଟର ଓଡ଼ିଶାରେ ଫାଇନାଲ ଇଲେକ୍ଟ୍ରାଲ ଲିଷ୍ଟ 2024ରେ ପ୍ରକାଶିତ ହେଇଛି। ଆଚ୍ଛା, 2024 ପରଠାରୁ ଏ 26 ପର୍ଯ୍ୟନ୍ତ ଏସ୍ଆଇଆର ହବା ପୂର୍ବରୁ ଆଉ ତ କୌଣସି ପ୍ରକ୍ରିୟା ହେଇନାହିଁ ଭୋଟର ଲିଷ୍ଟରେ ନାଁ ଯୋଡ଼ିବା ପାଇଁ ଏବଂ ବା ନାଁ କଟିବା ପାଇଁ। ଯଦି କିଏ ନିଜ ଆଡୁ କିଛି ଲୋକ ଯୋଡ଼ିଥିବେ କୌଣସି କାରଣ ପାଇଁ, ସେ ଭିନ୍ନ କଥା। କିନ୍ତୁ ଯେପର୍ଯ୍ୟନ୍ତ ନିର୍ବାଚନ ଅଧିକାରୀ ସ୍ପେଶିଆଲ ସ୍ୱତନ୍ତ୍ର କ୍ୟାମ୍ପେନ୍ କରନ୍ତି ନାହିଁ, ତ ବହୁତ ସଂଖ୍ୟାରେ ଭୋଟର ଯୋଡ଼ା ହୁଏ ନାହିଁ। ସେଟା ବିଭିନ୍ନ ସମୟରେ ନିର୍ବାଚନ ପୂର୍ବରୁ ଏଟା କାମ ସରାଯାଏ। ତେଣୁ ଆଉ
ବିଜେଡିର ଏ ଅଭିଯୋଗ ମଧ୍ୟ ଅଛି, ଆପଣ ଯେଉଁ କଥାଟି କହୁଛନ୍ତି ଯେ ରାଜ୍ୟ ନିର୍ବାଚନ ଆୟୋଗ ସ୍ପଷ୍ଟୀକରଣ ଦେଉନାହାନ୍ତି। ବିଜେଡି ମଧ୍ୟ এই ଅଭିଯୋଗଟି ଗଣମାଧ୍ୟମରେ କରିବା ପୂର୍ବରୁ ଇଲେକ୍ସନ କମିଶନଙ୍କ ଅଫିସକୁ ଯାଇଛି, ସେ କଥା ମଧ୍ୟ ପଚାରିଛି ଯେ ଇଏ ତଥ୍ୟରେ କ'ଣ ଅଛି। ଅନିଲ ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ ଆସିବି। ଯେଉଁଟା ଆପଣ କହୁଛନ୍ତି ଯେ ଇଲେକ୍ସନ କମିଶନ ସ୍ପଷ୍ଟ କରିବା କଥା ବା ନିର୍ବାଚନ ଆୟୋଗ ସ୍ପଷ୍ଟ କରିବା କଥା ଯେ ଯାହା ବିଜେଡି ଅଭିଯୋଗ କରୁଛି ସେଥିରେ ସତ୍ୟତା କ'ଣ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି। କିନ୍ତୁ ବିଜେଡ଼ିର ମୁଖପାତ୍ର କ'ଣ କହୁଛନ୍ତି ମୁଁ ଟିକେ ତାଙ୍କ ପାଖକୁ ଯିବା ପାଇଁ ଚାହୁଁଛି ପ୍ରଥମେ, ତାପରେ ପୁଣି ଆପଣଙ୍କ ପାଖକୁ ଆସିବି। ଆମ ସହିତ ନାରାୟଣ ବାବୁ ଅଛନ୍ତି। ନାରାୟଣ ବାବୁ, ଆପଣ ଶୁଣିପାରୁଛନ୍ତି ଯେଉଁ ଅଭିଯୋଗଟି ଆପଣ ପ୍ରେସମିଟ୍ରେ କରିଥିଲେ ଯେ ପ୍ରକ୍ରିୟାଟି ଜଟିଳ ଅଛି ଏବଂ ଏଥିରେ 20 ଲକ୍ଷ ଯେଉଁ ବାଦ ପଡ଼ିବା କଥା ସାମ୍ନାକୁ ଆସୁଛି, 20 ଲକ୍ଷ ନୁହଁ 27 ଲକ୍ଷ। ଯେଉଁ ଆଧାର ଆପଣ ଅଭିଯୋଗର ଆଧାର ଆପଣ କହୁଥିଲେ ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ କାଟାଗୋରିକାଲି ଯେମିତି 20,000ରୁ ଅଧିକ ଅଛି, 6ଟା କନଷ୍ଟିଚୁଏନ୍ସି ଅଛି, ଲୋଇସିଙ୍ଗା, ମାହାଙ୍ଗା, କଣ୍ଟାବାଞ୍ଜି, ପଦ୍ମପୁର, ଟିଟଲାଗଡ଼, ଚିକିଟି, ଏସବୁ ଯେଉଁ ତଥ୍ୟ ଯେଉଁ ଆପଣ ଦେଉଥିଲେ ଏବଂ 2025ର ତଥ୍ୟ ଦେଉଥିଲେ 3 କୋଟି 40 ଲକ୍ଷର ଭୋଟର ହିସାବ। ଟିକେ ଏବେ ଆପଣ କ୍ଲାରିଫାଏ କରନ୍ତୁ ଯେଉଁ ଅଭିଯୋଗଟି ଆପଣ କହୁଥିଲେ, ଏବେ ବିଜେପି ମୁଖପାତ୍ର କହୁଛନ୍ତି ଯେ 2024 ନିର୍ବାଚନ ପୂର୍ବରୁ ଏ ସଂଖ୍ୟା 3 କୋଟି 32 ଲକ୍ଷ ଥିଲା। ତ 3 କୋଟି 32, 3 କୋଟି 40, ଆର ଡିଫରେନ୍ସ କାହିଁକି ଆସୁଛି, ଦ୍ୱନ୍ଦ୍ୱ କାହିଁକି ଆସୁଛି? ନାରାୟଣ ବାବୁ ଶୁଣିପାରୁନାହାନ୍ତି ବୋଧହୁଏ। ମୁଁ ଅନୁରୋଧ କରୁଛି ଆଉ ଥରେ ନାରାୟଣ ବାବୁଙ୍କୁ ଯୋଗାଯୋଗ କରନ୍ତୁ। ଯେଉଁ ସ୍କ୍ରିନ୍ ଆପଣ ଦେଖୁଛନ୍ତି, ଯେତିକି ଭୋଟର ମିଳୁନାହାନ୍ତି, ଅର୍ଥାତ୍ ଏସ୍ଆଇଆର୍ ହେଲା ପରେ ଦେଖନ୍ତୁ ଇଏ ପାଖାପାଖି 2 ଲକ୍ଷ ଭୋଟର ମିଳୁନାହାନ୍ତି। ମୁଁ ଆପଣଙ୍କୁ ତଥ୍ୟ ଦେଖାଉଛି। ଇଏ ହେଉଛି ସ୍ଥାୟୀ ସ୍ଥାନାନ୍ତର, ଯେତିକ ଭୋଟର ସ୍ଥାୟୀ ସ୍ଥାନାନ୍ତର ହେଇଛନ୍ତି 8,08,000 ଆଙ୍କ ସଂଖ୍ୟା। 5ଟା ଜିଲ୍ଲାର ତଥ୍ୟ ମୁଁ ଆପଣଙ୍କ ଆଗରେ ରଖିଛି, କଟକ, ଗଞ୍ଜାମ, ଯାଜପୁର, ସୁନ୍ଦରଗଡ଼ ଆଉ ବଲାଙ୍ଗୀରର। ଏବେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଯେଉଁଟା ଅନିଲ ବାବୁ କହୁଥିଲେ ଯେ ମରିଯାଇଥିବା ଭୋଟର ଏବଂ ଯେଉଁମାନେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର, ସେ କଥା ତ କହିଲି, ଯେଉଁମାନେ ଭୂତ ଭୋଟର ସେମାନେ କେମିତି ତାଙ୍କ ନାଁ ଥିଲା। ଏବେ ଜିଲ୍ଲା ୱାଇଜ୍, ନିର୍ବାଚନ ମଣ୍ଡଳୀ ୱାଇଜ୍ ଆପଣ ଟିକେ ଦେଖନ୍ତୁ ଗ୍ରାଫିକ୍ସ ମାଧ୍ୟମରେ କେଉଁ ନିର୍ବାଚନ ମଣ୍ଡଳୀରୁ କେତେ କଟିଛନ୍ତି। ମାଲକାନଗିରିରେ 27,653, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 24,622, ଚୌଦ୍ୱାରରେ 23,828 ଏବଂ 20,000ରୁ ଅଧିକ ଭୋଟର କଟିଥିବା ନିର୍ବାଚନ ମଣ୍ଡଳୀ ଭିତରେ ଅଛି ଲୋଇସିଙ୍ଗା, ମାହାଙ୍ଗା, କଣ୍ଟାବାଞ୍ଝି, ପଦ୍ମପୁର, ଏସବୁ କନଷ୍ଟିଚୁଏନ୍ସିରେ ଦେଖନ୍ତୁ ଲୋଇସିଙ୍ଗା, ମାହାଙ୍ଗା, କଣ୍ଟାବାଞ୍ଝି, ପଦ୍ମପୁର, ଟିଟଲାଗଡ଼, ଚିକିଟି, ଏଇସବୁ କନଷ୍ଟିଚୁଏନ୍ସିରେ 20,000ରୁ ଅଧିକ ଭୋଟର କଟିଛନ୍ତି, ତାଙ୍କ ନାଁ କଟିଛି। ସେମିତି 19,000ରୁ ଅଧିକ ଯଦି ଦେଖିବେ ଆପଣ ଚିତ୍ରକୋଣ୍ଡା, ଦିଗପହଣ୍ଡି, ନିଆଳି, କଟକ ସଦର। ଏ ତଥ୍ୟ ହେଉଛି ଏସ୍ଆଇଆର୍ ପରେ ସାମ୍ନାକୁ ଆସିଛି। 15,000ରୁ ଅଧିକ ଭୋଟର କଟିଛନ୍ତି 49 ନିର୍ବାଚନ ମଣ୍ଡଳୀରେ ଏବଂ 10,000ରୁ ଅଧିକ ହେଉଛନ୍ତି 125 ନିର୍ବାଚନ ମଣ୍ଡଳୀରେ। ମୋଟାମୋଟି ଏଇ ଯେଉଁ ଚିତ୍ରକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼େଇବା। ଆମ ସହିତ ବିଜେଡ଼ି ମୁଖପାତ୍ର ନାରାୟଣ ବାବୁ ଅଛନ୍ତି। ଆଜ୍ଞା, ଆପଣ ପ୍ରେସମିଟ୍ରେ ଯେଉଁ ଅଭିଯୋଗଟି କରିଥିଲେ ଯେ 20 ଲକ୍ଷ ନୁହେଁ 27 ଲକ୍ଷ, ଏ ଅଭିଯୋଗ ପଛର ଆଧାରଟି କ'ଣ? ଶୁଣିପାରୁଛନ୍ତି ନାରାୟଣ ବାବୁ? ଆପଣ ଆଜ୍ଞା, ଆପଣ ପଚାରୁଛି, ଯେଉଁ ଅଭିଯୋଗଟି ଆପଣ କରୁଥିଲେ ଯେ 20 ଲକ୍ଷ ବାଦ ପଡ଼ିବା କଥା ଯେଉଁ ଆସିଲା ଏସ୍ଆଇଆର୍ ପରେ, ଏଟା 27 ଲକ୍ଷ ବୋଲି ଆପଣ କହୁଥିଲେ, 2025ର ଡାଟା ଦେଉଥିଲେ।
ଯେତେବେଳେ ଏସ୍ଆଇଆର୍ ନୋଟିଫିକେସନ ପୂର୍ବରୁ 2025 ଭୋଟର ଲିଷ୍ଟ ଯାହା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ଥିଲା, ତାହା ଥିଲା 3,40,70,000 ଭୋଟର ଥିଲେ। ଏବଂ ଯେଉଁଦିନ ନୋଟିଫିକେସନ ହେଲା ଠିକ୍ ତା ପରଦିନ ସବୁ ରାଜନୈତିକ ଦଳମାନଙ୍କୁ ଡକାଗଲା ଏବଂ ସେଠି ସାଙ୍ଗେ ସାଙ୍ଗେ 3 କୋଟି 34 ଲକ୍ଷ ଦିଆଗଲା। ଏବଂ ସେଇଠି ବିଜୁ ଜନତା ଦଳ ପ୍ରଶ୍ନ ଉଠେଇଥିଲା ଯେ 6,70,000 ଭୋଟର ଗଲେ କୁଆଡ଼େ ଏବଂ କେଉଁ ଆଧାରରେ କାଟିଲେ, ତାହା ସାଟିସ୍ଫାକ୍ଟୋରି ଆନ୍ସର ଦେଇପାରିଲେ ନାହିଁ ନିର୍ବାଚନ କମିଶନର। ଏହା ହେଲା ଆମର ପ୍ରଥମ ଅଭିଯୋଗ। ଏପର୍ଯ୍ୟନ୍ତ ଯାକେ ମଧ୍ୟ ସେ 6,70,000 ଭୋଟର କୁଆଡ଼େ ଗଲେ ଏବଂ ସେ ଲିଷ୍ଟ କୁଆଡ଼େ ଗ୍ୟାପ୍ କଲେ, ସେ କଥା କହୁନାହାନ୍ତି ନିର୍ବାଚନ ଅଧିକାରୀ। ଏବଂ ଦ୍ୱିତୀୟ କଥା ହେଲା, ଯେତେବେଳେ 3 କୋଟି 34 ଲକ୍ଷ ଭୋଟରକୁ ନେଇକିରି ଯେତେବେଳେ ଆରମ୍ଭ ହେଲା, ତାର 15 ଦିନ ପରେ 3 କୋଟି 34ଟା 3 କୋଟି 33 ଲକ୍ଷକୁ ଆସିଗଲା। ଏବଂ ସେ ଲକ୍ଷ ବି କୁଆଡ଼େ ଗଲେ ନା ସେଇଟା କହିଲେ ଯେ ସେଇଟା ପ୍ରି ଭୋଟର ଲିଷ୍ଟ ଥିଲା। ଯଦି ଏଇଟା ପ୍ରି ଭୋଟର ଲିଷ୍ଟ ଥିଲା, ତାହେଲେ 2025 ଭୋଟର ଲିଷ୍ଟ ଯାହା ନିର୍ବାଚନ କମିଶନଙ୍କ ୱେବସାଇଟ୍ରେ ପ୍ରଦର୍ଶିତ ହେଇଥିଲା, ତାହା କ'ଣ ଥିଲା ଆମର ପ୍ରଶ୍ନ ଥିଲା। ତାହା ଉତ୍ତର ମଧ୍ୟ ଦେଲେ ନାହିଁ। ତାପରେ ମଧ୍ୟ ଯେତେବେଳେ 3 କୋଟି 33 ଲକ୍ଷ ଭୋଟର ଲିଷ୍ଟକୁ ନେଇକିରି ଯେତେବେଳେ ଆରମ୍ଭ ହେଲା ଏସ୍ଆଇଆର୍ ପ୍ରକ୍ରିୟା ଏବଂ କହିଲେ, ଏହା ସମସ୍ତ ରାଜନୈତିକ ଦଳକୁ ଉପଲବ୍ଧ ମଧ୍ୟ କଲେ ଯେ ଆମେ 94.61% ଭୋଟରଙ୍କୁ ମ୍ୟାପିଂ କରିଦେଲୁ। ଯଦି 3 କୋଟି 33 ଲକ୍ଷ ଭୋଟରଙ୍କୁ ମ୍ୟାପିଂ କରାଯାଇଛି, ତାହେଲେ ତାହା ହେଉଛି 3 କୋଟି 16 ଲକ୍ଷ ଭୋଟର। ଏବଂ 3 କୋଟି 16 ଲକ୍ଷ ଭୋଟର ପରେ ଯେଉଁ ମ୍ୟାପିଂ ପରେ ଯାହା କାମ ଆରମ୍ଭ ହେଲା, ତାହା 3 କୋଟି 13କୁ କେମିତି ଆସିଲା? ଆପଣ ତ ମ୍ୟାପ୍, ଆମର ଦାବି ଥିଲା ଯେ ଆପଣ ଯେଉଁ 3 କୋଟି 16 ଲକ୍ଷ ମ୍ୟାପିଂ କରିଦେଲେ, ସେ ଲିଷ୍ଟଟା ମଧ୍ୟ ପ୍ରକାଶ କରନ୍ତୁ, ଆମକୁ ଦିଅନ୍ତୁ। ତାହା ଏପର୍ଯ୍ୟନ୍ତ ଯାକେ ଦେଲେ ନାହିଁ। ଏବଂ ମ୍ୟାପିଂରେ ଯଦି 3 କୋଟି 16 ଲକ୍ଷ ରହିଲା, ତାପରେ ଆପଣ ଯେଉଁ ଏକ୍ସରସାଇଜ କଲେ, ତାହା କମିଲା କେମିତି? ଏହା ହିଁ ସନ୍ଦେହ ପ୍ରକାଶ କରୁଛି ଭାରତୀୟ ନିର୍ବାଚନ କମିଶନ ଉପରେ ଯେ ଆପଣ ସ୍ୱଚ୍ଛତା ପରିପ୍ରକାଶ କରୁନାହାନ୍ତି କି ସ୍ୱଚ୍ଛତା ଅବଲମ୍ବନ କରୁନାହାନ୍ତି।
ଠିକ ଅଛି। ଆପଣଙ୍କର ଯେଉଁ ମନରେ ସନ୍ଦେହ ଥିଲା ସ୍ୱଚ୍ଛତାକୁ ନେଇକି, ଆପଣ ପଚାରିଥିଲେ, ତାର ଉତ୍ତର ମିଳିଲାନି। କିନ୍ତୁ ମୋ ପାଖରେ ଯେଉଁ ପ୍ରେସ୍ ନୋଟ୍ଟି ଅଛି, ଇଏ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର, ଏଥିରେ ତ କୋଉଠି ଲେଖା ହେଇନି 3 କୋଟି 16, 3 କୋଟି 13 ଲେଖା ହେଇଛି। ଏବଂ ଯେଉଁ ଫିଗରଟା ଆପଣ ହଁ, ନାଇଁ, ଟିକେ ମୁଁ କହିସାରେ।
ମୋ କତିରେ ମଧ୍ୟ ଅଛି।
ମୁଁ ଯୋଉଟା କହୁଛି, ଆପଣଙ୍କ ମନରେ ଯେଉଁ ସନ୍ଦେହଟା ଅଛି, ପ୍ରେସ୍ ଆପଣ ତ ଆମେ ତ ଏଇ ପ୍ରେସ୍ ନୋଟ୍କୁ ଆଧାର କରି କଥା ହେବା। 93.97% ପରିଗଣନା ଫର୍ମ ନିର୍ବାଚକମାନଙ୍କ ଠାରୁ ସଂଗ୍ରହ କରାଯାଇଛି, ଏଥିରେ କାଟେଗୋରିକାଲି ଓଡ଼ିଆରେ ଲେଖା ହେଇଛି। ତାର ହିସାବଟା ହେଉଛି 3 କୋଟି 13 ଲକ୍ଷ। ଏଥିରେ ମୃତ ହେଉଛନ୍ତି 8.32, ମାନେ 8 ଲକ୍ଷ 32 ହଜାର, 2.49, ଏ ପୁରା ପରସେଣ୍ଟେଜ ହିସାବରେ ଲେଖା ଅଛି। ଆପଣ ଏଇ ଯେଉଁ ଏବେ କହୁଥିଲେ ଯେ 3 କୋଟି 16 ଲକ୍ଷ, ଏ ଫିଗରଟା କୋଉଠି ଆପଣ ଏଟା କୋଉଠୁ ଆସିଲା ଆପଣଙ୍କ?
16 ଲକ୍ଷ। mapping କଲେ। ମ୍ୟାପିଂ କଲେ ଇନ୍ the sense, ଯେଉଁମାନଙ୍କର ଭୋଟର ଲିଷ୍ଟରେ ନାଁ ଅଛି ଏବଂ ଲାଷ୍ଟ ନିର୍ବାଚନରେ ଭୋଟ ଦେଇଛନ୍ତି ଏବଂ ସେଇ ଆଧାରରେ ମ୍ୟାପିଂ କରାଗଲା।
ହଁ, ନାଇଁ, ଏ ତ ଯୋଉଟା ମୁଁ କହୁଛି, ଏଟା ତ ମ୍ୟାପିଂର ଫିଗରଟା କହୁଛି।
ନାଇଁ, ଏଇଟା ମ୍ୟାପିଂ ନୁହଁ। ମ୍ୟାପିଂ ପରେ ଏମାନେ ଏକ୍ସରସାଇଜ ଆରମ୍ଭ କଲେ।
ହଁ।
94 1% ଭୋଟ ମ୍ୟାପିଂରେ ନେଇଗଲେ।
ସେ ତାରିଖ କେବେ?
3 କୋଟି 16 ଲକ୍ଷ ସେ ପ୍ରତ୍ୟେକ ରାଜନୈତିକ ଦଳକୁ ଉପଲବ୍ଧି ମଧ୍ୟ କରିଛନ୍ତି। ଏକଥା ମୋ କତିରେ ଫୋନରେ ଅଛି, ଯଦି ଦେଖେଇବେ ବି ମୁଁ ଏଟା ଦେଖେଇ ଦେଇପାରିବି।
ଏଟା କେତେ ତାରିଖର କଥା, 3 କୋଟି 16?
ଏ 3 କୋଟି 16 ଲକ୍ଷ ହେଉଛି ଆପଣଙ୍କର ଜୁନ 16 ତାରିଖର ଘଟଣା ଇଏ। ଜୁନ 16 ତାରିଖରେ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳକୁ ଦେଇଛନ୍ତି, ଖାଲି ବିଜୁ ଜନତା ଦଳକୁ ନୁହଁ।
ଆଚ୍ଛା, ପ୍ରେସ୍ ମିଟ୍ରେ ଆପଣ କହିଛନ୍ତି ଯେ ଆପଣଙ୍କର ଜୁନ୍ 12ରେ 3,33,99,591 ଫିଗର କହିଛନ୍ତି ଆପଣ ପ୍ରେସ୍ ମିଟ୍ରେ।
ନିର୍ବାଚନ କମିଶନ କହିଛନ୍ତି।
ହଁ, ଆପଣ ବି ଏ କଥା
ଆମର ସେଇଠି ସନ୍ଦେହ, ଯଦି 3 କୋଟି 40 ଲକ୍ଷ 70 ହଜାର ଭୋଟର ଥିଲେ ପ୍ରଥମ ତାଲିକାରେ, ତାହେଲେ 3 କୋଟି 13କୁ ଆସିଲେ ମାନେ ତାହା ପାଖାପାଖି 27 ଲକ୍ଷ ଭୋଟର କୁଆଡେ ଗଲେ? ଆମର ପ୍ରଥମ ପ୍ରଶ୍ନ, ଯାହା ଏପର୍ଯ୍ୟନ୍ତ ଯାକେ ନିର୍ବାଚନ କମିଶନ ସାଟିସ୍ଫାଇଡ ଆନ୍ସର ଦେଇପାରୁନାହାନ୍ତି।
ଓକେ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ ଆଉ ଥରେ। ଆସୁଛି ଅନିଲ ବାବୁ ଟିକେ। ଏ ଯେଉଁ ସଂଖ୍ୟାର ଗଣିତ, ଆକୁ ନେଇକି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେଇଥିପାଇଁ ବିଜେଡି ଅଭିଯୋଗ କରୁଛି ଯେ ଇଏ ସ୍ୱଚ୍ଛ ହେଇନି, ପ୍ରକ୍ରିୟା ଜଟିଳ ହେଇଛି। ଆପଣ ଟିକେ ଆଉ ଥରେ କ୍ଲାରିଫାଇ କରିଦିଅନ୍ତୁ। ଆପଣ ମଧ୍ୟ ଗୋଟେ ନ୍ୟୁଜ୍ ଦେଖାଉଥିଲେ, ଯେଉଁଥିରେ ଏକ୍ଜାକ୍ଟଲି 2024 ନିର୍ବାଚନ ପୂର୍ବରୁ 3 କୋଟି 32 ଥିଲା।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମଧ୍ୟ ଗୋଟେ ରାଜନୈତିକ ଦଳ ଏବଂ ଆମେ ମଧ୍ୟ ଏସ୍ଆଇଆର୍ ପ୍ରକ୍ରିୟାରେ ସାମିଲ ଅଛୁ। ଏବଂ ଆମେ ମଧ୍ୟ ନିର୍ବାଚନ ଅଧିକାରୀ ଯେଉଁମାନେ ଏସ୍ଆଇଆର୍ କରୁଛନ୍ତି, ଯେତେବେଳେ ଡାକୁଛନ୍ତି, ଆମର ମଧ୍ୟ ଯଦି କୌଣସି ଜାଗାରେ ଆପତ୍ତି ଅଭିଯୋଗ ଥାଏ, ଆମେ ମଧ୍ୟ ଦଉ ଏବଂ ନିର୍ବାଚନ କମିଶନର ତାକୁ ସ୍ପଷ୍ଟୀକରଣ ଦିଅନ୍ତି। ଏବଂ ସାରା ଭାରତବର୍ଷରେ ଯୋଉ ଯୋଉଠି ଏସ୍ଆଇଆର୍ ହେଇଛି, ସେ ସମ୍ବନ୍ଧରେ ଯାହା ଯାହା ଆପତ୍ତି ଅଭିଯୋଗ ଅଛି, ସବୁବେଳେ ନିର୍ବାଚନ ଅଧିକାରୀ ମାନେ ତାକୁ ସ୍ପଷ୍ଟୀକରଣ ଦେଇଛନ୍ତି। ଏବଂ କିଛି ମାମଲା ମଧ୍ୟ ଯୋଉ ସୁପ୍ରିମକୋର୍ଟକୁ ଯାଇଛି, ସେଠି ମଧ୍ୟ ସୁପ୍ରିମକୋର୍ଟ ନିର୍ବାଚନ ଅଧିକାରୀ ଯୋଉ କଥାଟିକୁ କହିଛନ୍ତି ବା ନିର୍ବାଚନ କମିଶନର ଯାହା କହିଥାନ୍ତି, ତାରି ଉପରେ ମୋହର ଲଗେଇଛନ୍ତି। ତେଣୁ ଏ ବିଜେଡି ଯୋଉ ଫ୍ୟାକ୍ଟ ଫିଗର ଦଉଛି ବା ସେମାନେ ଦେଇକି ବିଭ୍ରାନ୍ତି କରିବା ପାଇଁ ସୃଷ୍ଟି କରୁଛନ୍ତି, ମତେ ତାଙ୍କର ତଥ୍ୟ ଉପରେ ଟିକେ ସନ୍ଦେହ ଲାଗୁଛି। କାରଣ ବିଜେଡିର ଅତୀତର ଇତିହାସ ଅଛି, 24 ବର୍ଷ କୋଉ ଭଳିଆ ମିଛ କହୁଥିଲେ। ଏବଂ ଯୋଉ କଥା କହୁଛନ୍ତି ୱେବସାଇଟରେ ଥିଲା, ଯଦି ୱେବସାଇଟରେ ଥିଲା, ତାର କୌଣସି ପ୍ରମାଣ ଆପଣଙ୍କ ପାଖରେ ଅଛି ଯଦି, ମୁଁ ଭାବୁଛି ନିର୍ବାଚନ କମିଶନକୁ ଆପଣ ଦବା କଥା। ଯଦି ତାର ସ୍କ୍ରିନସଟ୍ ବା ସେ ନୋଟିଫିକେସନ ଲେଟର, ଏ ସବୁର ଆଜିକାଲି ଡିଜିଟାଲର ଦୁନିଆ ଏବଂ ସବୁ କଥା ତଥ୍ୟ ପ୍ରମାଣ ଆପଣ ଯଦି ପ୍ରେସ୍ ରିଲିଜରେ ଯୋଉ କଥାଟି ଲେଖୁଛନ୍ତି, ତାର ସଂଲଗ୍ନ ପ୍ରମାଣ ଆପଣ ସାଧାରଣକୁ ଦବା କଥା, ନହେଲେ ଲୋକଙ୍କର ଆପଣଙ୍କ ଉପରେ ସନ୍ଦେହ ହେବ। ଏବଂ ମୁଁ ଯୋଉ ଫିଗରଟି ଆପଣଙ୍କୁ କହୁଥିଲି, ଯୋଉଠି ନ୍ୟାସନାଲ ଗଣମାଧ୍ୟମଠୁ ନେଇକରି ଓଡ଼ିଶାର ଗଣମାଧ୍ୟମ ଛପିଛି, 2024 ନିର୍ବାଚନ ବେଳେ 3 କୋଟି 32 ଲକ୍ଷ ଭୋଟର, 3 କୋଟି 32 ପ୍ଲସ୍, ମାନେ 32ରୁ ଅଧିକ ସଂଖ୍ୟାର ଭୋଟର ଓଡ଼ିଶାରେ ଥିଲେ ବୋଲି ନିର୍ବାଚନ ଅଧିକାରୀ କହିଥିଲେ। ଏବଂ ତାପରଠୁ ଯେହେତୁ ଆଉ ଭୋଟର ଲିଷ୍ଟରେ ନାଁ ଯୋଡ଼ାଯିବାର ପ୍ରକ୍ରିୟା ବା ଯୋଡ଼ାଯିବାର କ୍ୟାମ୍ପେନ୍ କରାଯାଏ ନାହିଁ, ତେଣୁ ବହୁତ କମ ସଂଖ୍ୟାର ଭୋଟର ଯୋଡ଼ି ହେଇଥିବେ। ସେଇଟା ହୁଏତ 3 କୋଟି 33 ଲକ୍ଷ ହେଇଥିବ। ବାକି 3 କୋଟି 40 ଲକ୍ଷର ଫିଗର କୋଉଠୁ ବିଜେଡି ଜନତା ଦଳ ଆଣିଲା, ସେମାନଙ୍କ ପାଖରେ କଣ ପ୍ରମାଣ ଅଛି, ମୋର ମନରେ ସନ୍ଦେହ ଅଛି। ବାକି କଥା ହେଲା ଯେ ଯୋଉ ମ୍ୟାପିଂ କଥା ହଉଛି, ଦେଖନ୍ତୁ, ମ୍ୟାପିଂ ଗୋଟିଏ ଅନଗୋଇଂ ପ୍ରକ୍ରିୟା, ସେଟା 90% ଥିବ। ଆପଣ ଦେଖିବେ, ନିର୍ବାଚନ ଅଧିକାରୀ ଗୋଟେ ସମୟରେ କହିଲେ ଯେ 90% ମ୍ୟାପିଂ ହେଇଛି। ତାର 3 ଦିନ 4 ଦିନ ପରେ ଯେତେବେଳେ ପଲିଟିକାଲ ପାର୍ଟି ମାନେ ଯାଇକି ମିଟିଂ ହେଲା, ସେଠି ଆସିଲା 96% ମ୍ୟାପିଂ ହେଇଛି। ତେଣୁ ମ୍ୟାପିଂ ନିର୍ବାଚନ ଅଧିକାରୀଙ୍କ ଦାୟିତ୍ୱ ବା ମୁଖ୍ୟ ନିର୍ବାଚନ କମିଶନଙ୍କ ଦାୟିତ୍ୱ ଯେ 100% ମ୍ୟାପିଂ କରିକି ଏସ୍ଆଇଆର କୁ ଯିବା ଦରକାର। ତେଣୁ ମ୍ୟାପିଂ 100% ହେଇପାରେ ସାରିଥିବ। ତେଣୁ ଏ ସବୁ ପରେ ମଧ୍ୟ ବିଜେଡିର ଯାହା ଅଭିଯୋଗ ଅଛି, ଗୋଟେ ପଲିଟିକାଲ ପାର୍ଟି ହିସାବରେ ସେମାନେ ନିର୍ବାଚନ ଅଧିକାରୀଙ୍କୁ ସ୍ପଷ୍ଟୀକରଣ ମାଗିବା ଦରକାର ଏବଂ ଯୋଉ କଥା ଅଭିଯୋଗ ନଉଛନ୍ତି ପ୍ରେସ୍ ରିଲିଜରେ ଲେଖିକି, ତାର ପ୍ରମାଣ ମଧ୍ୟ ଗଣମାଧ୍ୟମକୁ ଦେବା ଦରକାର।
ଠିକ ଅଛି, ପ୍ରମାଣ ଅଛି ନା ନାହିଁ?
ୱେବସାଇଟରେ ଥିଲା, ଉଡ଼ିଗଲା।
ନାରାୟଣ ବାବୁ, ଯୋଉ ୱେବସାଇଟରେ ଯୋଉ ଥିଲା, ତାର ପ୍ରମାଣ ଆପଣ ଆଟାଚ୍ କରିଦେଇଥିଲେ?
ଏ ପିଲାଳିଆ ଆପଣ ଦିଅନ୍ତୁ।
ଆଜ୍ଞା ଶାନ୍ତି ବାବୁ, କାଲି ବି ଅନିଲ ବାବୁର ମୋର ଦି ଜଣ ଯାକ ଗୋଟେ ଡିବେଟରେ ଥିଲୁ। ଅନିଲ ବାବୁ ସେଠି କହୁଥିଲେ 3 କୋଟି 37 ଲକ୍ଷ ଏବଂ ମୁଁ କହିଲି, ଆପଣ ଯଦି କହୁଛନ୍ତି 3 କୋଟି 37 ଲକ୍ଷ, ଯଦି 3 କୋଟି 13 ଲକ୍ଷକୁ ଆସିଲା, ତାହେଲେ ଆମର ଭୋଟର 20 ଲକ୍ଷ ଯଦି କଟିଲେ, ତାହେଲେ 3 କୋଟି 17 ହେବା କଥା।
ଆପଣଙ୍କୁ ନ୍ୟୁ ଇଣ୍ଡିଆନ ଏକ୍ସପ୍ରେସ ର ଷ୍ଟୋରି
ନାଇଁ, ଆପଣ କାଲି ବି ଏକଥା କହିଥିଲେ 3 କୋଟି 37, ଆଜି ଆସିଗଲେଣି 3 କୋଟି 33 କି? ଆଜି ଆପଣ ନିର୍ବାଚନ କମିଶନଙ୍କ ପ୍ରବକ୍ତା ଭଳିଆ କୁହନ୍ତୁ। ଗୋଟେ ରାଜନୈତିକ ଦଳ ହିସାବରେ ଗୋଟେ ଓଡ଼ିଆ ଲୋକ ତାର ରାଜନୈତିକ ଅଧିକାରରୁ କିଭଳି ବଞ୍ଚିତ ନ ରହିବ, ସେଥିପ୍ରତି ଯତ୍ନବାନ ହେବା ଦରକାର। ତେଣୁକରି ଆପଣ କାଲି ଗୋଟେ ଫିଗର ଦେଇଥିଲେ, ଆଜି ଆଉ ଗୋଟେ।
ସେଇଟା ଆମର ବି ଦାୟିତ୍ୱ।
ମୁଁ ନାଇଁ, ମୁଁ ସେଇଥିପାଇଁ ଆପଣ କାଲି ଗୋଟେ ଫିଗର ଦେଇଥିଲେ ନା ଗୋଟେ ଡିବେଟରେ, ଆଜି ଫେର ଆଉ ଗୋଟେ ନୂଆ ନୂତନ ଫିଗର ଦଉଛନ୍ତି। କିନ୍ତୁ କାଲି ମୁଁ ବିଜୁ ଜନତା ଦଳ ପ୍ରବକ୍ତା ହିସାବରେ ଯୋଉ ଫିଗର ଦେଇଥିଲେ, ଆଜି ବି କାୟମ ରହିଛି। ଯୋଉ ମ୍ୟାପିଂ ହେଇଛି 94.61%, ତାହା ସମସ୍ତ ରାଜନୈତିକ ଦଳକୁ ଉପଲବ୍ଧ କରାଯାଇଛି।
ମୋ ଫିଗର ପ୍ରମାଣ ଅଛି।
ମୋ ଫିଗର ବି ପ୍ରମାଣ ଅଛି। ମୋ ଫିଗର ବି ମୋ ମୋବାଇଲରେ ପ୍ରମାଣ ଅଛି। ନିର୍ବାଚନ କମିଶନ ଯାହା ଆମକୁ ଉପଲବ୍ଧ କରିଛନ୍ତି, ତା ପ୍ରମାଣ ଅଛି।
ଦେଖେଇ ଦିଅନ୍ତୁ।
ଦେଖେଇ ଦଉଛି, ଦେଖେଇ ଯାଉଛି।
ଆଜିର ଡିବେଟରେ 3 କୋଟି 40 ଲକ୍ଷର ଫିଗର, ଦେଖେଇ ଦିଅନ୍ତୁ।
2025ରେ ସେ ଫିଗରଟା ଅଛି ଆପଣଙ୍କ ପାଖରେ?
ଆଜ୍ଞା, ତା ପ୍ରମାଣ ପୁରାପୁରି ଇଲେକ୍ସନ କମିଶନଙ୍କ ୱେବସାଇଟରେ ଥିଲା। ଆମେ ବିଜୁ ଜନତା ଦଳ କାହିଁକି ଯାଇକି ଆପଣ ଏତିକି ଭୋଟର କଟିଗଲା ବୋଲି?
ତାର ରଖିଛନ୍ତି ଆପଣ
ନା,
ନାଇଁ, ବିଜୁ ଜନତା ଦଳ ତ ଅପିଲ କରିଥିଲା ନା ନିର୍ବାଚନ କମିଶନଙ୍କ ପାଖରେ, ଯାହାକୁ ଏପର୍ଯ୍ୟନ୍ତ ଯାକେ ନିର୍ବାଚନ କମିଶନ ସାଟିସ୍ଫାଇଡ ଆନ୍ସର ଦେଇପାରୁନାହାନ୍ତି। ଇଏ ତ ହଉଛି ଆମର ଅଭିଯୋଗ।
ଠିକ ଅଛି, ଆପଣ ତାର ଯେତେବେଳେ ଅଭିଯୋଗ କରିବା ପାଇଁ ଯାଇଥିଲେ, ଆସିବି, ମୁଁ ଆସିବି।
ମୋ କଥା ଯଦି ସେ କଥା ଯଦି
ଏଇ ଯୋଉ 3 କୋଟି 40, 3 କୋଟି 33, ଆକୁ ତ ନେଇକି ଡିଫରେନ୍ସ। ଆପଣ କହୁଛନ୍ତି 20 ଲକ୍ଷ ବାଦ ପଡ଼ିଛନ୍ତି, ନୁହଁ 27 ଲକ୍ଷ। ମୁଁ ଟିକେ ନାରାୟଣ ବାବୁ, ନାରାୟଣ ବାବୁ, ମୁଁ ଟିକେ ଆପଣଙ୍କୁ ଅଟକାଉଛି। ମୁଁ ଆସିବି, ଏଇ ପଏଣ୍ଟକୁ ଆସିବି, ଯୋଉ ପଏଣ୍ଟକୁ ନେଇକି ଆମେ ଆଜି ଡିବେଟ୍ କରୁଛେ ଯେ 7 ଲକ୍ଷ ଭୋଟର ଗଲେ କୁଆଡ଼େ, ଆକୁ ତ ନେଇକି ଆପଣ ମନରେ ସନ୍ଦେହ। ଆପଣ କହୁଛନ୍ତି ୱେବସାଇଟରେ ଥିଲା। ଠିକ ଅଛି, ସେଇ ପଏଣ୍ଟକୁ ମୁଁ ଆସିବି, ଟିକେ ଅଟକାଉଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅଛନ୍ତି, ତାଙ୍କର ଥରେ ମୁଁ ରିଆକ୍ସନ ନେଇଯାଏ, ପୁଣି ଆପଣଙ୍କ ପାଖକୁ ଆସିବି। ସୁଦର୍ଶନ ବାବୁ, ଏଇଠି ଯାହାକୁ ନେଇକି ଆଜି ଆମେ ଆଲୋଚନା କରୁଛେ, ନିର୍ବାଚନ ଆୟୋଗଙ୍କ ତରଫରୁ ଆସିଲା ତଥ୍ୟ ଯେ 20 ଲକ୍ଷ, 20 ଲକ୍ଷ 12 ହଜାର। ଏବେ ବାଦ ପଡ଼ିବା କଥା ଯେତେବେଳେ ଆସୁଛି, ବିଜେଡ଼ି କହୁଛି ଇଏ 20 ନୁହଁ 27। କାହିଁକି ନା ୱେବସାଇଟ୍ରେ ଥିଲା 25 ମସିହାରେ ଥିଲା, 25 ମସିହାରେ ଥିଲା 3 କୋଟି 40। ୟାକୁ ନେଇକି ଦ୍ୱନ୍ଦ୍ୱ, ଆକୁ ନେଇକି ଏତେ ତୁ ତୁ ମେ ମେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ସ୍ୱଚ୍ଛ କରିବା ପାଇଁ ଏସ୍ଆଇଆର୍ ହେଲା ଏବଂ ଓଡ଼ିଶାରେ ଯାହା ତଥ୍ୟ ସାମ୍ନାକୁ ବର୍ତ୍ତମାନ ସୁଦ୍ଧା ଆସୁଛି ଯେ 2 ଲକ୍ଷ ଭୋଟରଙ୍କର ପତ୍ତା ମିଳୁନି, ସେମାନେ କେଉଁଠି ଅଛନ୍ତି ଜଣା ନାହିଁ। 8 ଲକ୍ଷ 32 ହଜାର ଭୋଟର ମୃତ ଭୋଟର ଥିଲେ ଯାହାଙ୍କ ନାଁ ତାଲିକାରେ ଥିଲା। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ଡ୍ରାଫ୍ଟ ଚିଠା ରିପୋର୍ଟ ଏ ପ୍ରସ୍ତୁତ କରାହେଇଛି। ଆ ପରେ ତାକୁ ଡିଲିସନ୍ ଆଡ଼ିସନ୍ କରିହେବ। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଜେନ୍ୟୁନ୍ ଭୋଟର, କୌଣସି ମତେ କୌଣସି କେସ୍ରେ ସିଏ ସେଥିରୁ ବଞ୍ଚିତ ହେବା ଉଚିତ ନୁହଁ। ଗଣତାନ୍ତ୍ରିକ ଅଧିକାର ଯାହାର ସମସ୍ତଙ୍କର ଅଛି। ତୃତୀୟ କଥା ହେଉଛି, ଏସ୍ଆଇଆର୍ ନେଇକରି ବହୁତ ସାରା ଭାରତର ଅନେକ ପ୍ରଶ୍ନ ଅଛି। ଏପର୍ଯ୍ୟନ୍ତ ଅନେକ ପ୍ରଶ୍ନ ଅସମାହିତ ହେଇକରି ଅଛି। ସୁପ୍ରିମକୋର୍ଟ ବି ପୁରା କ୍ଲାରିଟି ଦେଇନାହାନ୍ତି। ସୁପ୍ରିମକୋର୍ଟ ଆଉ ଥରେ ପୁରୁଣା ରାଜ୍ୟକୁ ପଠେଇଛନ୍ତି, ଯେଉଁଟା ବେଙ୍ଗଲ ତାର ଉଦାହରଣ। ତେଣୁ କଥାଟା ହେଉଛି, ଯେଉଁ ସବୁ ଅଭିଯୋଗ ଆସିଛି, ଯେଉଁମାନଙ୍କ ପାଖରେ ସରକାରୀ ଆଧାରିତ ଆଧାର ହଉ କି ଭୋଟର କାର୍ଡ଼ ହଉ କି ଡିଏଲ୍ ହଉ କି ଗୁଡ଼ାଏ ଯେଉଁ ପ୍ରମାଣପତ୍ର 12 13ଟି ଦରକାର ହେଉଛି, ସବୁ ଯାକ ଥାଇକିରି ବି କିଛି ଜାଗାରେ ଭୋଟର କଟିଛି। ଆଉ ଗୋଟିଏ କଥା, ଓଡ଼ିଶା ଭଳିଆ ଗୋଟେ ରାଜ୍ୟ, ଏଇଟା ମାଇଗ୍ରେଣ୍ଟ ପ୍ରୋନ୍ ରାଜ୍ୟ। ଏଠି ଅନେକ ଲୋକ ମାଇଗ୍ରେଣ୍ଟ ବା ପ୍ରବାସରେ ରହିକରି କାମ କରୁଛନ୍ତି। ସେମାନେ ଡୁଏଲ ସିଟିଜନସିପ୍ ବା ଦୁଇ ଜାଗାରେ ଭୋଟର କରିଛନ୍ତି। ମୁଁ ସୁରାଟ କଥା ଜାଣିଛି, ଗୁଜୁରାଟ କଥା ଜାଣିଛି, ଅନେକ ଲୋକ ଏଇଠି ବି ଅଛି, ସେଇଠି ବି ରଖିଥିଲେ। ତେଣୁ ସେମାନଙ୍କୁ ଯଦି କଟା ହେଇଛି, କିଛି ଅସୁବିଧା ନାହିଁ। ଯିଏ ତାଙ୍କୁ ପଚାରିବା ଦରକାର, ସମ୍ମତି ଦରକାର, କନସେଣ୍ଟ ଦରକାର ଯେ ଆପଣ ଏଇଠି ରହିବାକୁ ଚାହୁଁଛନ୍ତି ନା ସେଇଠି ରହିବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା ହେଉଛି, କିଛି ମୃତ ଯେଉଁମାନେ ଅଛନ୍ତି, ତାଙ୍କର ଦୀର୍ଘ ବର୍ଷ ହେଲା ସେମାନଙ୍କ ଲିଷ୍ଟ ଗଡ଼ି ଚାଲିଥିଲା, ସେମାନଙ୍କୁ ନିହାତି କାଟିବା ଦରକାର। ଆମର ଅନେକ ଲୋକ ଗାଁରୁ ସହରକୁ ଆସନ୍ତି ଚାକିରି କରିବା ପାଇଁ। ଆମେ ସମସ୍ତେ ଗାଁରୁ ଆସିଛେ। ଆମ ଗୁଡ଼ାଏ ଲୋକଙ୍କର ଗାଁରେ ବି ଥାଏ, ସହରରେ ବି ଥାଏ। ସେଇଠି ଯେଉଁ ଡୁଏଲ ଅଛି।
ନାଇଁ, ଯୋଉ କଥା ଆପଣ କହୁଛନ୍ତି ତା ଉପରେ ମୁଁ ଅନିଲ ବାବୁଙ୍କ ରିଆକ୍ସନ୍ ନେବି, କିନ୍ତୁ ଟିଭିରେ ବ୍ରେକ୍ର ସମୟ ଅଛି। ଯେଉଁ କଥାଟି ଆପଣ କହିଲେ ଯେ ମୃତ୍ୟୁ ପରେ ନାଁ କଟିଲା 8 ଲକ୍ଷ 32, ସ୍ଥାୟୀ ସ୍ଥାନାନ୍ତର ସିଏ ମଧ୍ୟ 8 ଲକ୍ଷରୁ ଅଧିକ। ଏଇଠି ଯଦି ଆମେ ମିଶାଇ ଦେବା, ଇଏ 16 ଲକ୍ଷରୁ ଅଧିକ, 16,32,000 ହେଲାଣି।
ତେଣୁ ଏ ଯୋଉ
20 ଲକ୍ଷ ଭିତରୁ। ମୁଁ ଟିକେ ଅଟକଉଛି ଆପଣଙ୍କୁ, ଅଟକଉଛି। ମୋ ଟିଭିରେ ବ୍ରେକ୍ର ସମୟ ତ ଅଛି, ଆମେ ସୋସିଆଲ ମିଡ଼ିଆରେ ଆଲୋଚନାକୁ ଆଗକୁ ନେବା। ଅନିଲ ବାବୁ, ଯେଉଁ ଷ୍ଟାଟିଷ୍ଟିକ୍ସକୁ ନେଇକି ଏବେ ଦ୍ୱନ୍ଦ୍ୱ, ଯେଉଁ ତଥ୍ୟକୁ ନେଇ ଦ୍ୱନ୍ଦ୍ୱ, ନିର୍ବାଚନ କମିଶନଙ୍କ ତରଫରୁ, ନିର୍ବାଚନ ଅଧିକାରୀଙ୍କ ତରଫରୁ ଏନେଇ ସ୍ପଷ୍ଟୀକରଣ ଆସିବା ଦରକାର ଯେ ବିଜେଡ଼ି ଏହି ଅଭିଯୋଗ କରୁଛି। ଲୋକଙ୍କ ମନରେ ଏଇ ଯେଉଁ ସନ୍ଦେହ ଗୁଡ଼ିକ ରହିଛି ତାକୁ ମଧ୍ୟ ଦୂର ହେବା ଦରକାର, ବିଭିନ୍ନ ସମୟରେ ପ୍ରେସ୍ ନୋଟ୍ର ମାଧ୍ୟମରେ ହେଉ ବା ବାଇଟ୍ ଆକାର ହେଉ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଏଥିରେ ରାଜନୀତି କରିବାର ସମୟ ଏଇଟା କି ବର୍ତ୍ତମାନର ସମୟ? ଇଲେକ୍ସନ୍ ତ ସରିଗଲାଣି, ଏବେ ତ ଭୋଟ ଅଛି ଯାଇକି ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ କେଉଁଠି ନା କେଉଁଠି ବିଜେଡ଼ିର ଆଶଙ୍କା ଅଛି କି ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ବିଜେଡ଼ିର ଦବଦବା ଥିଲା, ସେଇଠି ଜାଣିଶୁଣିକି ଯଦି ଅଧିକ ଭୋଟରଙ୍କର ନାଁ କଟିଯାଇଥିବ, ଯେଉଁମାନେ ବିଜେଡ଼ିର ସମର୍ଥକ ହୋଇଥିବେ, ତାହେଲେ ଫାଇଦା ବିଜେପିକୁ ଆସିବ। ଏମିତି କିଛି ଆଶଙ୍କା ଆପଣ ଦେଖୁଛନ୍ତି ଯେଉଁଥିପାଇଁ କି ପ୍ରେସ୍ ମିଟ୍, ଯେଉଁଥିପାଇଁ ହଲାବୋଲ?
ପ୍ରଥମ ଭାରତୀୟ ଜନତା ପାର୍ଟିର ପ୍ରଥମ ଦାୟିତ୍ୱ ଏବଂ ସବୁ ରାଜନୈତିକ ଦଳର ମଧ୍ୟ ଏ ଦାୟିତ୍ୱ ହେବା ଦରକାର, ଜଣେ ବି ଜେନୁଇନ ଭୋଟର ଯେମିତି ଏ ପ୍ରକ୍ରିୟାରୁ ବାଦ ନ ପଡ଼ିବେ, ଏଥିରେ କୌଣସି କମ୍ପ୍ରମାଇଜ କରାଯିବ ନାହିଁ। କିନ୍ତୁ ଯୋଉ ପଲିଟିକାଲ ପାର୍ଟି ମାନେ ଏସ୍ଆଇଆର କୁ ନେଇକରି କହୁଛନ୍ତି ଯେ ଅନେକ ଅସମାହିତ ପ୍ରଶ୍ନ ଅଛି ବୋଲି, ମୁଁ ଖାଲି ସେମାନଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ପଶ୍ଚିମବଙ୍ଗର ଏସ୍ଆଇଆର କୁ ନେଇକରି କଂଗ୍ରେସ, କମ୍ୟୁନିଷ୍ଟ, ମମତା ବାନାର୍ଜୀ, ତୃଣମୂଳ କଂଗ୍ରେସ ସମସ୍ତେ ହୋ ହାଲ୍ଲା କଲେ, ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା। କିନ୍ତୁ ଏସ୍ଆଇଆର ପ୍ରକ୍ରିୟା ସରିଲା, ଆପଣ ଦେଖିଥିବେ ବାଂଲାଦେଶ ବର୍ଡରକୁ ଛୁଅ ଛୁଟିଲା, ଯୋଉମାନେ ନିଜେ ଆଡମିଟ କଲେ ଯେ ଆମେ ଇଲିଗାଲି ଭୋଟର ଲିଷ୍ଟ ହାତେଇଥିଲୁ, ଭୋଟ ଦଉଥିଲୁ। ଜଣେ ଜଣେ ତ ଆସିକରି ଗଣମାଧ୍ୟମରେ କହିଲେ ଯେ ଆମେ ଭତ୍ତା ବି ପାଉଥିଲୁ। ତେଣୁ ଯଦି ଲୋକ ନିଜେ ଆଡମିଟ କରୁଛନ୍ତି ଯେ ଆମ ଘର ବାଂଲାଦେଶ, ଆମେ ଆସି ଏଠି ଭତ୍ତା ପାଉଥିଲୁ, ଭୋଟ ଦଉଥିଲୁ, ଏସ୍ଆଇଆର ତାଙ୍କ ନାଁ କଟିଗଲା, ଆପଣ କୁହନ୍ତୁ ଏସ୍ଆଇଆର ଠିକ ନା ଭୁଲ? ତେଣୁ ଯୋଉମାନେ କହୁଛନ୍ତି, ମତେ ଲାଗୁନାହିଁ ଯେ ଏସ୍ଆଇଆର କୁ ନେଇକରି ଆଉ କୌଣସି ଅସହମତି ଦେଶରେ ଅଛି। ଯେବେ ସୁପ୍ରିମକୋର୍ଟ କହିଦେଲେ, ଆଗରୁ ସେଇଟା ଥିଲା କନଷ୍ଟିଟ୍ୟୁସନାଲ ମାଣ୍ଡେଟ୍, ସୁପ୍ରିମକୋର୍ଟଙ୍କର ମୋହର ପରେ ଏଇଟା ଜୁଡିସିଆଲ ମାଣ୍ଡେଟ୍ ହେଇଗଲା। ତେଣୁ ଦ୍ୱିତୀୟ ତୃତୀୟ କଥା ହେଲା ଯେ ଏସ୍ଆଇଆର କୁ ନେଇକରି ସବୁ ପଲିଟିକାଲ ପାର୍ଟି ମାନେ ସହଯୋଗ କରିବା ଦରକାର। ଏବଂ ଯୋଉ ଫ୍ୟାକ୍ଟର ଅସହମତି କଥା ବିଜେଡି କହୁଛି, ମୁଁ ମଧ୍ୟ ଆମ ମାନେ ମତେ ଯୋଉ କଥାଟି ସାମ୍ନାକୁ ଆସିଲା ଯେ 2024 ମସିହାର ଭୋଟ ଥିଲା 3 କୋଟି 32 ଲକ୍ଷ ପ୍ଲସ୍, ସେଇଟା ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଏବଂ ବିଜୁ ଜନତା ଦଳ ଦାୟିତ୍ୱ ହେଉଛି ଯେ 3 କୋଟି 40 ଲକ୍ଷର କଣ ପ୍ରମାଣ ଅଛି ସେମାନେ ଗଣମାଧ୍ୟମ ସାମ୍ନାରେ ରଖିବା ଦରକାର ଏବଂ ସତରେ ନିର୍ବାଚନ ଅଧିକାରୀ ଯଦି ଭେଟିଛନ୍ତି ତାହେଲେ ତାର ମଧ୍ୟ ପ୍ରମାଣ ରଖିବା ଦରକାର ଏବଂ ନିର୍ବାଚନ ଅଧିକାରୀ ମଧ୍ୟ ସମସ୍ତ ପ୍ରଶ୍ନର ଉତ୍ତର ଦେବା ଦରକାର।
3 କୋଟି 40ର ପ୍ରମାଣ।
ଆଜ୍ଞା, ନିର୍ବାଚନ କମିଶନକୁ ଉପଯୁକ୍ତ ପ୍ରମାଣ ସହ ସମ୍ପୂର୍ଣ୍ଣ ବିବରଣୀ ତାଙ୍କୁ ହସ୍ତଗତ କରାଯାଇଛି ଏବଂ ସିଏ ତାକୁ ବିଚାରାଧୀନ ରଖିଛି କହୁଛନ୍ତି। ବାରମ୍ବାର ତିନିଟା ମିଟିଂ ସରିଲାଣି, ତିନିଟା ମିଟିଂରେ ଆମ ନେତୃମଣ୍ଡଳୀଙ୍କୁ କହୁଛନ୍ତି ଆମେ ତାକୁ ବିଚାର କରୁଛୁ, ଆମେ ଏଇଟା ତ ଫାଇନାଲ ପବ୍ଲିକେସନ ହେଇନାହିଁ, ଫାଇନାଲ ପବ୍ଲିକେସନ ପୂର୍ବରୁ ଆପଣ ଉପଯୁକ୍ତ ନ୍ୟାୟ ପାଇବେ ଏ ଭରସା ଦେଉଛନ୍ତି। କିନ୍ତୁ ଆମେ ତାଙ୍କୁ ଫେର ଏବେ କହିଲୁ ଯେ ଆପଣ ଯୋଉଟା ମ୍ୟାପିଂ କରିକି 3 କୋଟି 16 ଲକ୍ଷ କହିଛନ୍ତି, ଆମକୁ ଉପଲବ୍ଧ କରିଛନ୍ତି, ସେଇଟା କାହିଁକି ପବ୍ଲିଶ କରୁନାହାନ୍ତି? ଆମର ପ୍ରଥମ ଡିମାଣ୍ଡ। ଯେଉଁ ମ୍ୟାପିଂ ହେଇଗଲା 3 କୋଟି, ଆପଣଙ୍କର 3 କୋଟି 33 ଲକ୍ଷ ଭୋଟରକୁ ଧରିକିରି ଆପଣ ଏସ୍ଆଇଆର ପ୍ରକ୍ରିୟା ଆରମ୍ଭ କଲେ ଏବଂ 3 କୋଟି 16 ଲକ୍ଷ ପ୍ରକ୍ରିୟା 15-20 ଦିନ ପରେ ଆମକୁ ଡାକିକିରି ସବୁ ରାଜନୈତିକ ଦଳକୁ କହିଲେ।
ନିର୍ବାଚନ ଅଧିକାରୀ ଆପଣଙ୍କୁ ଭରସା ଦେଇଛନ୍ତି ଅପେକ୍ଷା କରିବା ପାଇଁ।
ନାଇଁ, କହୁଛନ୍ତି ଯେ ଫାଇନାଲ ପୂର୍ବରୁ କିନ୍ତୁ
ଚୂଡ଼ାନ୍ତ ତାଲିକା ଆସିବା ପୂର୍ବରୁ ଆପଣଙ୍କ ମନରେ ଯାହା ସନ୍ଦେହ ଅଛି ସେ ସନ୍ଦେହ ଦୂର କରିବେ, କିନ୍ତୁ ଆମ ପାଖରେ ସମୟ ନାହିଁ, ଆମେ ସାରିବା।
କିନ୍ତୁ କରୁନାହାନ୍ତି ଏପର୍ଯ୍ୟନ୍ତ 2
ହଁ, ମାସେ ଅଛି, ସମୟ ଅଛି। ଯୋଉ ଲୋକମାନଙ୍କର ନାଁ କଟିଛି ସେମାନେ ପୁଣି ଆଡ୍ କରିବେ ନାଁ କେମିତି, ତାର ମଧ୍ୟ ବ୍ୟବସ୍ଥା କରିବେ। ଯେଉଁମାନେ ବିଏଲଏ ଅଛନ୍ତି ପଲିଟିକାଲ ପାର୍ଟିର, ସେମାନଙ୍କ ସହଯୋଗ ନେବେ, ବିଏଲଓ ସହଯୋଗ ନେବେ। ବହୁତ ବହୁତ ଧନ୍ୟବାଦ, ଆମେ ସାରିବା। ହଁ, ଯେଉଁମାନଙ୍କର କଟିଛି ସେମାନେ ତ ପ୍ରୋସେସରେ ଯିବେ।
ସେମାନେ ନାଁ ଯୋଡ଼ିବେ।
ମୁଁ ଖାଲି ଶେଷ ପ୍ରତିକ୍ରିୟା ଦେବା
କିନ୍ତୁ
ଯାହା ପରିପ୍ରକାଶ କରୁନା
ପାଇଁ ଚାହୁଁଛି।
10 ସେକେଣ୍ଡ, 10 ସେକେଣ୍ଡ, 10 ସେକେଣ୍ଡ, ଆଉ ସମୟ ନାହିଁ।
କାହିଁକି?
ଦେଖନ୍ତୁ, ଏସ୍ଆଇଆର ପ୍ରକ୍ରିୟା ଅନଗୋଇଂ ଅଛି। ସବୁ ପଲିଟିକାଲ ପାର୍ଟି ମାନଙ୍କ ପାଖରେ ସୁଯୋଗ ଅଛି, ସବୁ ଭୋଟରଙ୍କ ମାନଙ୍କ ପାଖରେ ସୁଯୋଗ ଅଛି। ଯଦି କାହା ନାଁ କଟିଥିବ, ସେମାନେ ଯୋଡ଼ି ପାରିବେ। ଏବଂ ଯଦି ବିଜେଡିକୁ ବା କଂଗ୍ରେସକୁ ବା ଅନ୍ୟ କୌଣସି ଦଳକୁ ଲାଗୁଛି ଯେ କୌଣସି ଜୀବିତ ଭୋଟର ନାଁ କଟି ଯାଇଛି ଏବଂ ସେଟା ଜେନୁଇନ ଭୋଟର, ସେମାନେ ମଧ୍ୟ ସେ ପ୍ରକ୍ରିୟାରେ ସେମାନଙ୍କୁ ସାମିଲ କରେଇ ପାରିବେ। କିନ୍ତୁ ଏକଥାକୁ ନେଇକି ଅଧିକ ରାଜନୀତି ନ କରି ବରଂ ଏସ୍ଆଇଆର ପ୍ରକ୍ରିୟାରେ ସହଯୋଗ କରିଲେ ମୁଁ ଭାବୁଛି ଗଣତନ୍ତ୍ର ପାଇଁ ଭଲ।
ସେଥିପାଇଁ ମଧ୍ୟ ବ୍ୟବସ୍ଥା ଅଛି, ଅନିଲ ବାବୁ। ଜେନୁଇନ୍ ଭୋଟର କେମିତି ବାଦ ପଡ଼ିବେ ନାହିଁ, ସେ ନେଇ ମଧ୍ୟ ସ୍ପଷ୍ଟୀକରଣ ଆସିଛି। ସେ ନେଇକି ମଧ୍ୟ ବିଏଲ୍ଓ ବିଏଲ୍ଏଙ୍କ ପାଖକୁ ଯାଇକି ଯେଉଁମାନେ ନିଜେ ନ ଆପ୍ଲାଏ କରିପାରୁଛନ୍ତି ଫର୍ମ 6ରେ, ବୁଥ୍ ଲେବୁଲରେ ଯାଇକି ଦେଖା କରିକି ସହଯୋଗ ନେଇକି ସେମାନେ ଆଡ଼୍ କରିପାରିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏଇଠି ଅନିଲ ବାବୁ ଥିଲେ, ନାରାୟଣ ଜେନା ଥିଲେ ଏବଂ ଆମ ସହିତ ସୁଦର୍ଶନ ବାବୁ ଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଆମେ ସାରିବା ପ୍ରଶ୍ନକାଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ଯେ ମାସେ ସିନା ସମୟ ଦିଆହେଇଛି ଯେ ନାଁ ଯୋଡ଼ିବା ପାଇଁ ଯେଉଁମାନଙ୍କ ନାଁ କଟିଛି, କିନ୍ତୁ ଆ ଭିତରେ ରାଜନୀତି ଆହୁରି ତୀବ୍ର ହେବାର ସମ୍ଭାବନା ଅଛି। ଏଇଥିପାଇଁ ଯେଉଁ ଅଭିଯୋଗଟି ବିଜେଡ଼ି କହୁଛି ଯେ 20 ଲକ୍ଷ ବାଦ ପଡ଼ିବା କଥା ସତ ନୁହେଁ, 27 ଲକ୍ଷ ଭୋଟର ବାଦ ପଡ଼ିଛନ୍ତି, ତାର ସ୍ପଷ୍ଟୀକରଣ ଆସିଲେ ବୋଧ ହୁଏ ଇଏ ରାଜନୀତି ଥଣ୍ଡା ପଡ଼ିବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।